ମଣି ଖାଇଛୁ ନା ନାଇଁ? ଆସୁନ, ଘର ଆଡ଼େ ଟିକେ ଆସ, ବାଙ୍ଗ ଟିକେ ହବ।
ତାଙ୍କ ଫିଲ୍ମର କିଛି ଡାଇଲଗ୍ ମନେ ଅଛି ଅର୍ଚ୍ଚିତାଙ୍କର? କାହିଁକିନା ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଅର୍ଚ୍ଚିତା ସ୍ୱୟଂ ଦେଖିବେ।
ତାହେଲେ ମୁଁ ଏଇଟା ମୋ ମେସେଜ୍ ପଠାନ୍ତୁ କି ମ୍ୟାଡ଼ାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଆପଣଙ୍କର ଯେମିତି ଆପଣ ନିଜକୁ ସ୍ମାର୍ଟଲି ଯେମିତି ପ୍ରେଜେଣ୍ଟ କରନ୍ତି, ଆପଣଙ୍କ ଡ୍ରେସିଂ ସେନ୍ସ ଆଣ୍ଡ ଅଲ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ କେଉଁଠି ନା କେଉଁଠି ଆପଣଙ୍କର ଏଇସବୁ ଜିନିଷକୁ ମୁଁ ବହୁତ ଫଲୋ କରେ।
ଆଚ୍ଛା ରୂପଶ୍ରୀ, ଘରେ ବେଶୀ କିଏ ସପୋର୍ଟ କରୁଛନ୍ତି, ମଉସା ନା ମାଉସୀ, ଆକ୍ଟିଂ ମାନେ କରିବା ପାଇଁ?
ମୋତେ ନନା ବୋଉ ଦୁଇ ଜଣ ସପୋର୍ଟ କରନ୍ତି। ଟିକେ ଡରନ୍ତି ଯେହେତୁ ମୁଁ ଝିଅ ପିଲାଟା। ଅଲିଉଡ଼ରେ ମୋର ସେମିତି କେହି ମୋର କେହି ଗଡ଼ଫାଦର ନାହାନ୍ତି।
କାହାକୁ ଫଲୋ କର?
ଫଲୋ, ମୁଁ ଯଦି କାହାକୁ ଦେଖିକି ଆକ୍ଟ୍ରେସ୍ ହେବାକୁ ଇଚ୍ଛା ହେଇଛି ଯଦି ପଚାରିବେ, ମୋତେ ଫାର୍ଷ୍ଟ ଅର୍ଚ୍ଚିତା ମ୍ୟାମ୍ଙ୍କ ଷ୍ଟାଇଲ୍ ଭଲ ଲାଗେ। ଅର୍ଚ୍ଚିତା ସାହୁ ଯିଏ ଅଛନ୍ତି। ଆଉ ଯଦି କାହା ଭଳିଆ ହେବାକୁ ଚାହେଁ ଯଦି ପଚାରିବେ, ମୁଁ ଅନୁ ଚୌଧୁରୀ ମ୍ୟାମ୍ଙ୍କ ଭଳିଆ ହେବାକୁ ଚାହେଁ, କାରଣ ସିଏ ବହୁତ ବଢ଼ିଆ ଭର୍ସଟାଇଲ୍ ଆକ୍ଟ୍ରେସ୍ ଆଣ୍ଡ ତାଙ୍କୁ କେଉଁ ବି ଜୋନ୍ରେ ଛାଡ଼ି ଦିଅନ୍ତୁ, ସିଏ ପୁରା ଫୁଟିକି ସେଇଠି ଆକ୍ଟିଂ କରନ୍ତି। ସେଇଟା ବହୁତ ବଢ଼ିଆ ଲାଗେ ମୋତେ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡ଼ର ଯୁବ ଅଭିନେତ୍ରୀ ରୂପଶ୍ରୀ। ଆସନ୍ତୁ କଥା ହେବା। ହାଇ ରୂପଶ୍ରୀ, କେମିତି ଅଛ?
ନମସ୍କାର। ବୋଧେ ଏଇଟା ଆପଣଙ୍କ ସହିତ ଫାର୍ଷ୍ଟ ଇଣ୍ଟରଭ୍ୟୁ ଆମର ଯାଉଛି।
ଏଇଟା ମୋର ଫାର୍ଷ୍ଟ ଇଣ୍ଟରଭ୍ୟୁ ତମ ସହିତ।
ବାକି ମୁଁ ଆପଣ ବୋଧ ହୁଏ ମୋତେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ଆପଣଙ୍କ ଇଣ୍ଟରଭ୍ୟୁ ଗୁଡ଼ା ସବୁ ଦେଖେ, ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ।
ସୋ ମଚ୍। ମୁଁ ଶୁଣିକି ବହୁତ ମାନେ ମୋତେ ବହୁତ ଖୁସି ଲାଗିଲା। ରୂପଶ୍ରୀ ଗୋଟେ ଗୀତ ଗାଉଛି, ରୂପ ହେଇଥିବ ଲାବଣ୍ୟବତୀ, ସେଥିପାଇଁ ବୋଧେ ମଉସା ମାଉସୀ ନାଁ ଦେଲେ ରୂପଶ୍ରୀ ନା କ'ଣ?
କ'ଣ ଭାବିକି ଦେଇଛନ୍ତି ମୁଁ ତ କେବେ ପଚାରିନି। ବାକି ନନାଙ୍କୁ ଯେବେ ପଚାରେ କାହିଁକି ରୂପଶ୍ରୀ ନାଁ ଦିଆଗଲା, ସବୁବେଳେ ସେ କୁହନ୍ତି, ଯେହେତୁ ମୁଁ ପୁରୀ ଝିଅ, ତ ଆମ ଘରେ ଲକ୍ଷ୍ମୀ ଆଉ ରାଧାଙ୍କୁ ପୂଜା କରାଯାଏ। ତ ରୂପ ନାଁଟା ରାଧାରୁ ଆସିଛି, ଶ୍ରୀ ନାଁଟା ଲକ୍ଷ୍ମୀରୁ ଆସିଛି, ମିଶେଇକି ମୋ ନାଁଟା ରୂପଶ୍ରୀ ଦେଇଥିଲେ।
ପୁରୀର ଭାଇମାନେ କହୁଥିବେ, ବୁଝିଲ ଭାଇନା, ଆମ ଝିଅ ଆକ୍ଟିଂ କରୁଛି।
ହଁ, ପୁରୀର ମାହୋଲ ହିଁ ଅଲଗା। ପୁରୀର ଲୋକମାନେ ମେ ବି ତାଙ୍କ ପାଟିଟା ଖରାପ ହେଇଥାଇପାରେ, ବଟ୍ ଭିତରୁ ସେମାନେ ବହୁତ ସଫ୍ଟ ଥାଆନ୍ତି ଆଣ୍ଡ ବହୁତ ଫ୍ରେଣ୍ଡଲି ଥାଆନ୍ତି।
କେଉଁ ଷ୍ଟାଇଲରେ ସେମାନେ କଥା ହୁଅନ୍ତି ଟିକେ କହିଲେ, କେଉଁ ଷ୍ଟାଇଲରେ ଆପଣ ଟିକେ କୁହନ୍ତୁ କ୍ୟାମେରା ଆଗରେ।
ମଣି ଖାଇଛୁ ନା ନାଇଁ? ଆସୁନ, ଘର ଆଡ଼େ ଟିକେ ଆସ, ବାଙ୍ଗ ଟିକେ ହବ।
ଆଚ୍ଛା ରୂପଶ୍ରୀ, କେମିତି ଫିଲ୍ମରେ ଅଫର୍ ପାଇଥିଲେ? ଆପଣଙ୍କ ଫିଲ୍ମ ଆସୁଛି ମିଶ୍ରି। ଆଉ ମୋତେ ଲାଗୁଛି ବୋଧେ ଆଜି ସକାଳଠୁ ରାତି 10ଟା ଯାଏଁ ବୋଧେ 10 ଗ୍ଲାସ୍ ମିଶ୍ରି ପାଣି ବୋଧେ ପିଇଥିବେ ବୋଧେ।
ହଁ, ଆକ୍ଚୁଆଲି ମୁଁ ଡେଲି ବେସିସ୍ରେ ବି ମୋର ମିସିରି ଆଉ ଭୁସି ଯେଉଁଟା ଥାଏ ମୁଁ ପିଏ। ଆଉ ଯେହେତୁ ଆମେ ପ୍ରମୋଟ୍ କରିବା ଅଛି, ଫ୍ରିରେ ମିଳୁଛି, କାହିଁ ଛାଡ଼ିବ, ପିଇ ଚାଲିଛି। ସେମିତି କିଛି ନାହିଁ, ପିଇ ଚାଲିଛି ପୁରା ମିସିରି।
ଆଚ୍ଛା, କାହାଣୀ କ'ଣ ରହିଛି ଫିଲ୍ମରେ ରୂପଶ୍ରୀ?
ଫିଲ୍ମରେ ଆକ୍ଚୁଆଲି ମୋର ଗୋଟେ କ୍ୟାରେକ୍ଟର ରହିଛି ଯେଉଁଟା ପ୍ରୋଟାଗନିଷ୍ଟ ହିସାବରେ ପେଣ୍ଟରର କ୍ୟାରେକ୍ଟର ରହିଛି ଆଣ୍ଡ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗର୍ଲ କେମିତି ନିଜର ଗୋଟେ ଯଦି ଆର୍ଟକୁ ବାଛୁଛି କହି, ଆପଣ ଏଇଟା ବି କହିପାରନ୍ତି କେଉଁଠି ନା କେଉଁଠି ଏଇଟା ମୋ ଲାଇଫ୍ ସହିତ ବି ଲିଙ୍କ ଅଛି। ଯଦି ବା ମୁଁ ପେଣ୍ଟର ନୁହଁ, ଗୋଟେ ଆର୍ଟିଷ୍ଟ, ଗୋଟେ କଳାକାର, ସିଏ ବି ଗୋଟେ କଳାକାର। ତ ଗୋଟେ ଲାଇଫ୍ରେ କେମିତି ଗୋଟେ ପଏଣ୍ଟରୁ ଆଉ ଗୋଟେ ପଏଣ୍ଟରେ ପହଞ୍ଚେ, କେଉଁଠି ନା କେଉଁଠି ମୋ ଲାଇଫ୍ ବି ସେଇଠି ଯୋଡ଼ି ହେଇକି ଅଛି।
ଆଚ୍ଛା ରୂପଶ୍ରୀ, ଫିଲ୍ମରେ ଆକ୍ଟିଂ କଲାବେଳେ ପ୍ରଥମ ଫିଲ୍ମରେ କ୍ୟାମେରା ଆଗରେ କେତେ ନର୍ଭସ୍ ଫିଲ୍ କରିଥିଲ?
ୟା ପୂର୍ବରୁ ତ କ୍ୟାମେରା ହଁ, ଗାଳି ହେଇଛି।
ଗାଳି ଫାଳି କିଛି ଖାଇଥିଲ?
କ୍ୟାମେରା ଫେସ୍ ତ ଆଗରୁ କରିଛି, ବଟ୍ ଏତେ ବଡ଼ କ୍ୟାମେରା ଆଗରେ ଠିଆ ହେଇକି ଆକ୍ଟିଂ କରିବା।
କ'ଣ କୁହନ୍ତି ଆମର ଡାଇରେକ୍ଟର ଭାଇ, କ'ଣ କୁହନ୍ତି ଆପଣଙ୍କୁ?
ମାନେ ଗାଳି କରିନାହାନ୍ତି, ବାକି ଏତିକି ଯେଉଁ ମୋତେ ଯେଉଁ ସେନ୍ସଟା, କ୍ୟାମେରା ସେନ୍ସଟା ଜଣା ନଥିଲା, ମୁଁ ବେଳେବେଳେ ମୋ କୋ ଆର୍ଟିଷ୍ଟକୁ ଓଭରଲ୍ୟାପ୍ କରିଯାଏ, ଲାଇଟ୍ ତାଙ୍କୁ ମୁଁ କାଟିଦିଏ, ତ ସେଇ ଯେଉଁଗୁଡ଼ା ପୋଜିସନିଂ ଗୁଡ଼ାକ ସେ ଶିଖାନ୍ତି। ତାପରେ ଟିକେ ଟିକେ ନର୍ଭସନେସ୍ ପାଇଁ ମୋର ବେଳେବେଳେ ମୁଁ କ୍ୟାରେକ୍ଟରରୁ ବାହାରି ଯାଉଥିଲି, ତ ସେଗୁଡ଼ାକ ବି ସେ ମୋତେ ପୁଣି କ୍ୟାରେକ୍ଟର ଆଣିବା ପାଇଁ ବାରମ୍ବାର ମୋତେ ବି, not only director, ମୋର ଯେତିକି ଆସିଷ୍ଟାଣ୍ଟ ଡିରେକ୍ଟର ଥିଲେ, ମୋର କୋ ଆକ୍ଟର ବିଭାସ ଆଣ୍ଡ ପ୍ରସେନଜିତ, ଦୁଇ ଜଣ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ପ୍ରସେନଜିତ ଭାଇଙ୍କର ଗୋଟେ ଡାଇଲଗ୍ ଥିଲା, ଆକ୍ଟିଂ କେତେ ଡରୁଛୁ କାହିଁକି, ଏଇଟା କ'ଣ ଗୋଟେ ରକେଟ୍ ସାଇନ୍ସ କି? ତ ଦୁଇ ଜଣ ମୋତେ ବହୁତ ବୁଝେଇଛନ୍ତି, ବହୁତ ସପୋର୍ଟ କରିଛନ୍ତି। ନହେଲେ ମୁଁ ବୋଧେ ହୁଏ ଫର୍ଷ୍ଟ ଫିଲ୍ମରେ ମୁଁ ଲକି ଏତେ ବଢ଼ିଆ ସୁନ୍ଦର କ୍ରିଉ ମେମ୍ବର ପାଇଛି। ମାନେ ଯେତିକି ବି କରୁଛି ସେମାନଙ୍କ all credits goes to my crew member.
ଆଚ୍ଛା, ବିଭାସକୁ କ'ଣ ଡାକ, ମାନେ ହିରୋ ଡାକ ନା ଭାଇ ଡାକ ନା କ'ଣ ଡାକ ବିଭାସକୁ?
ନାଇଁ, ନାଁ ଧରିକି ହିଁ ଡାକେ। ସେ ଆକ୍ଚୁଆଲି ଆମର ବିଭାସର ମୋର ସମ୍ପର୍କ ଏଇ ମିଶ୍ରି ଫିଲ୍ମର ନୁହଁ। ମୁଁ ତାକୁ 4, 5 ବର୍ଷ, 5.5 ବର୍ଷ ହେଲାଣି ଜାଣିଛି। ଆମେ କଣ୍ଟେଷ୍ଟାଣ୍ଟ ଥିଲୁ ବିଗ୍ ବ୍ରେକ୍ ସିଜନ୍ 2ରେ, ତ ମୁଁ ସେବେଠୁ ହିଁ ଜାଣିଛି। ସେବେଠୁ ହିଁ ଆମେ ପୁରା ବହୁତ ଚଡ୍ଡି ବିଡ଼ି ଟାଇପ୍ର ଆମେ ସାଙ୍ଗ ପୁରା।
ଆଚ୍ଛା, କାହାଣୀରେ ସବୁ କ'ଣ ସବୁ ନୂଆ ଟ୍ୱିଷ୍ଟ ଦେଖିବା ପାଇବେ ସିନେପ୍ରେମୀ?
ଫିଲ୍ମର ପ୍ରତିଟି ମୋଡ଼ରେ ଟ୍ୱିଷ୍ଟ ହିଁ ପାଇବେ। ସାର୍ ଯେମିତି ଆମ ଡିରେକ୍ଟର ସାର୍ କହୁଥିଲେ, ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟରେ ମାନେ ସମସ୍ତେ ଗୋଟେ ଗେସ୍ କରୁଥିବେ ଷ୍ଟୋରିଟା ଇଆଡ଼େ ଯାଉଛି, କିନ୍ତୁ ଷ୍ଟୋରି ପୁରା ବୁଲିକି ଅଲ୍ଟିମେଟଲି ଏଣ୍ଡରେ ଗୋଟେ ଅଲଗା ଜାଗାରେ ପହଞ୍ଚିବ। ପୁରା ଟ୍ୱିଷ୍ଟ ହିଁ ଟ୍ୱିଷ୍ଟ ଅଛି।
ଆଚ୍ଛା ରୂପଶ୍ରୀ, ଓଲିଉଡ଼ରେ କାହାକୁ ବେଶୀ ଗୁରୁ ମାନୁଛ, ଗୁରୁ ଗୁରୁମା ମାନୁଛ?
ଅଲିଉଡ଼ରେ ମୋର ସେମିତି କେହି ମୋର କେହି ଗଡ଼ଫାଦର ନାହାନ୍ତି।
କାହାକୁ ଫଲୋ କର?
ଫଲୋ, ମୁଁ ଯଦି କାହାକୁ ଦେଖିକି ଆକ୍ଟ୍ରେସ୍ ହେବାକୁ ଇଚ୍ଛା ହେଇଛି ଯଦି ପଚାରିବେ, ମୋତେ ଫାର୍ଷ୍ଟ ଅର୍ଚ୍ଚିତା ମ୍ୟାମ୍ଙ୍କ ଷ୍ଟାଇଲ୍ ଭଲ ଲାଗେ, ଅର୍ଚ୍ଚିତା ସାହୁ ଯିଏ ଅଛନ୍ତି। ଆଉ ଯଦି କାହା ଭଳିଆ ହେବାକୁ ଚାହେଁ ଯଦି ପଚାରିବେ, ମୁଁ ଅନୁ ଚୌଧୁରୀ ମ୍ୟାମ୍ଙ୍କ ଭଳିଆ ହେବାକୁ ଚାହେଁ, କାରଣ ସିଏ ବହୁତ ବଢ଼ିଆ ଭର୍ସଟାଇଲ୍ ଆକ୍ଟ୍ରେସ୍ ଆଣ୍ଡ ତାଙ୍କୁ କେଉଁ ବି ଜୋନ୍ରେ ଛାଡ଼ି ଦିଅନ୍ତୁ, ସିଏ ପୁରା ଫୁଟିକି ସେଇଠି ଆକ୍ଟିଂ କରନ୍ତି। ସେଇଟା ବହୁତ ବଢ଼ିଆ ଲାଗେ ମୋତେ।
ଅର୍ଚ୍ଚିତାଙ୍କ ସହିତ ଦେଖା ହବାର ମାନେ କିଛି କେବେ କଥା ହେଇଛନ୍ତି?
ହେଇଛି, କଥା ହେଇପାରିନି, ବାକି ଏମିତି ଦେଖା ହେଇଛି। ଗୋଟେ କ୍ରିକେଟ୍ ମ୍ୟାଚ୍ ଥିଲା, ସିଏ ସେଠିକି ଆସିଥିଲେ ଚିଫ୍ ଗେଷ୍ଟ ହିସାବରେ, ତ ଆମେ ବି ସେଠି ମ୍ୟାଚ୍ରେ ଥିଲୁ ସବୁ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍।
ତାଙ୍କ ଫିଲ୍ମର କିଛି ଡାଇଲଗ୍ ମନେ ଅଛି ଅର୍ଚ୍ଚିତାଙ୍କର? କାହିଁକିନା ଏଇ ଭିଡ଼ିଓ ଯେତେବେଳେ ପୋଷ୍ଟ ହେବ, ଅର୍ଚ୍ଚିତା ସ୍ୱୟଂ ଦେଖିବେ। ମୁଁ ନହେଲେ ହ୍ୱାଟ୍ସଆପ୍ରେ ଭାଉଜଙ୍କୁ ମୁଁ ପଠେଇଦେବି।
ଡାଇଲଗ୍ ତ ମନେ ନାହିଁ। ଯଦି ଆପଣ କହୁଛନ୍ତି ପଠେଇବେ, ତାହେଲେ ମୁଁ ଏଇଟା ମୋ ମେସେଜ୍ ପଠାନ୍ତୁ କି ମ୍ୟାଡ଼ାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ଆଣ୍ଡ ଆପଣଙ୍କର ଯେମିତି ଆପଣ ନିଜକୁ ସ୍ମାର୍ଟଲି ଯେମିତି ପ୍ରେଜେଣ୍ଟ କରନ୍ତି, ଆପଣଙ୍କ ଡ୍ରେସିଂ ସେନ୍ସ ଆଣ୍ଡ ଅଲ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ କେଉଁଠି ନା କେଉଁଠି ଆପଣଙ୍କର ଏଇସବୁ ଜିନିଷକୁ ମୁଁ ବହୁତ ଫଲୋ କରେ।
ବହୁତ ବଢ଼ିଆ କଥା କହିଲେ। ମିଶ୍ରି ଫିଲ୍ମର କିଛି ଡାଇଲଗ୍ ହେଇଯାଉ ରୂପଶ୍ରୀ।
ଆକ୍ଚୁଆଲି ମାଇଣ୍ଡ କରିବେନି, ମୁଁ ଏ ଫିଲ୍ମଟା ଯେହେତୁ ବହୁତ ପୁରୁଣା ହେଇଗଲାଣି, ଡାଇଲଗ୍ ତ ମନେ ନାହିଁ।
ଗୋଟେ ଲାଇନ୍ ବା ଦି ଲାଇନ୍।
ଗୋଟେ ଡାଇଲଗ୍ ଖାଲି ଏଇଟା କହିବି, ଯେଉଁଠି ସୁମିତ ମୋତେ ପ୍ରପୋଜ୍ କରୁଛନ୍ତି ଆଣ୍ଡ ସେଠି ମୁଁ କହୁଛି, ଦେଖ ସୁମିତ, ଆମେ ଭଲ ସାଙ୍ଗ ହେଇପାରିବା, ବଟ୍ କି ମୁଁ ତୁମକୁ ନେଇ ଏମିତି କିଛି ଭାବିନି। ତାପରେ ସେ ସେଠି କହୁଛନ୍ତି, କିନ୍ତୁ ମୁଁ ତ ତୁମକୁ ଭଲ ପାଏ ନା, ତ ସେଠି ମୁଁ କ'ଣ କରିପାରିବି? ମୁଁ କେବଳ ମୋ ପେଣ୍ଟିଂକୁ ହିଁ ଭଲ ପାଏ ଆଣ୍ଡ ପେଣ୍ଟିଂକୁ ନେଇକି ହିଁ ବଞ୍ଚିବାକୁ ଚାହେଁ। ସୋ ମୋତେ ଲାଗୁନି ଯେ ତୁମେ ଗୋଟେ ପେଣ୍ଟରକୁ ବେଶୀ ଦିନ ଭଲ ପାଇପାରିବ। Thank you.
ବହୁତ ବଢ଼ିଆ କହିଲ। ଆଚ୍ଛା ରୂପଶ୍ରୀ, ଘରେ ବେଶୀ କିଏ ସପୋର୍ଟ କରୁଛନ୍ତି, ମଉସା ନା ମାଉସୀ, ଆକ୍ଟିଂ ମାନେ କରିବା ପାଇଁ?
ମୋତେ ନନା ବୋଉ ଦୁଇ ଜଣ ସପୋର୍ଟ କରନ୍ତି। ଟିକେ ଡରନ୍ତି ଯେହେତୁ ମୁଁ ଝିଅ ପିଲାଟା ଏ ଫିଲ୍ଡରେ ଅଛି। ବାକି ମୋ ନନା ବୋଉ ମୋତେ ଦୁଇ ଜଣ ବହୁତ ସପୋର୍ଟ କରନ୍ତି। ସେମାନେ ମୋ ଉପରେ ବହୁତ ବିଶ୍ୱାସ ରଖିଛନ୍ତି। ଯଦି ନ ରଖିଥାନ୍ତେ, ମୁଁ ଏଠି କେବେ ବି ପହଞ୍ଚି ପାରିନଥାନ୍ତି। Thank you, ମୋତେ ସପୋର୍ଟ ନ କରିକି ସପୋର୍ଟ କରିବାରୁ thank you so much. ସେମାନେ ନଥିଲେ ମୁଁ ଏଠି ନଥାନ୍ତି।
ଆଚ୍ଛା ରୂପଶ୍ରୀ, ପଢ଼ାପଢ଼ି ତମେ କ'ଣ କରୁଛ?
ମୋର ଏବେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ ହେଲା।
ୟା ପରେ ମାନେ ପଢ଼ାପଢ଼ି ଆଗକୁ ଯିବ ନା?
ମାଷ୍ଟର ଡିଗ୍ରୀ କରିବାରେ ପ୍ଲାନ୍ ଅଛି। ଆକ୍ଟିଂ ୱିଥ୍ ମୋତେ ସବୁ ଜୋନ୍ରେ କାମ କରିବା ପସନ୍ଦ ଆଣ୍ଡ ତା ସହିତ ବହୁତ ସର୍ଟଲି ମୁଁ ଯାଉଛି ଏବେ ଗୋଟେ ବହୁତ ବଡ଼ ମୋର ଗୋଟେ ସୋରୁମ୍ ଓପନିଂ କରିବା ପାଇଁ।
ବହୁତ ବଢ଼ିଆ। ସ୍ୱପ୍ନ କ'ଣ ରହିଛି ରୂପଶ୍ରୀ ଆଗକୁ ତମର?
ଯାହା ବି ମୋ ପାଥ୍ ଯାହା ବି ଥାଉ, ମୋର ଏଣ୍ଡଟା ସମାଜସେବୀ ହିସାବରେ ହଉ, ମୁଁ ସେଇଟା ଚାହେଁ।
ଜୀବନରେ କେବେ ଆପଣ ଭାଙ୍ଗି ପଡ଼ିଛନ୍ତି କି ଅଭିନୟ କଲାବେଳେ, କେବେ ମୋତେ ସୁଯୋଗ ମିଳିବ, ମୁଁ ଅଭିନୟର ଆଗକୁ ଯିବି, ନିଜର ଟ୍ୟାଲେଣ୍ଟ ଦେଖେଇବି?
ବହୁତ ଥର ଭାଙ୍ଗି ପଡ଼ିଛି। ସମସ୍ତେ ଅଳ୍ପ ବହୁତ ନହେଲେ ସମସ୍ତେ ଜାଣିଛନ୍ତି, ବହୁତ ଥର ଭାଙ୍ଗି ପଡ଼ିଛି। ଇଭିନ୍ if May ବି ମିଶ୍ରି ଯଦି ମୋ ଭାଗ୍ୟ ଖୋଲିଦେଲା, ବହୁତ ଭଲ କଥା, ନହେଲେ ତାପରେ ବି ବହୁତ ଥର ଭାଙ୍ଗିବାକୁ ପଡ଼ିବ, ବହୁତ ଥର ଉଠିବାକୁ ପଡ଼ିବ, ପୁଣି ମୋତେ ଦର୍ଶକମାନଙ୍କ ପାଇଁ ମୁହଁରେ ମେକଅପ୍ ନେଇ ଠିଆ ହେବାକୁ ପଡ଼ିବ।
ଡ୍ୟାନ୍ସ କଲାବେଳେ କିଛି ଯେଉଁ ଷ୍ଟେପ୍ ସବୁ ମନେ ରଖିବା କେତେ ଇଜି ରହୁଛି?
ଡ୍ୟାନ୍ସ ପାଇଁ ମୋତେ ଲାଗେ ଡ୍ୟାନ୍ସ ହିଁ ମୋ ରକ୍ତ ଭିତରେ ଅଛି, କାରଣ ମୁଁ ପିଲାଦିନୁ ମୋତେ ଡ୍ୟାନ୍ସ ହିଁ ବହୁତ ପସନ୍ଦ। କେଉଁ ବି ମ୍ୟୁଜିକ୍ ହଉ, ଏମିତି ବି ହେଇଥାଏ ଗାଁରେ ଥିଲାବେଳେ ବରଯାତ୍ରୀ ଯାଏ, ମୁଁ ଘର ଭିତରେ ବି ଡ୍ୟାନ୍ସ କରେ। ମୋତେ ଏତେ ପସନ୍ଦ।
ଘର ଭିତରେ?
ନାଚି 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 ମୋତେ ବହୁତ ପସନ୍ଦ। ମୋ ବୋଉ ବହୁତ ଚିଡ଼େ, ସବୁବେଳେ ଗୋଟେ କ'ଣ ନାଚୁଛୁ ମୋ ତୁ ତ, କିନ୍ତୁ ମୋତେ ନାଚିବା ବହୁତ ପସନ୍ଦ।
ମାନେ ଏମିତି ତଥୈୟା ତଥୈୟା ହୋ?
ଯାହା ବି କରେ ବୋଉକୁ ଧରିକି ଡ୍ୟାନ୍ସ କରେ, କିନ୍ତୁ ବୋଉ ବହୁତ ଚିଡ଼େ। ବାକି ମୁଁ ଘରୁ ଆସିଗଲା ପରେ ବୋଉ ମୋର ଏଇ ଜିନିଷଟା ବହୁତ ମିସ୍ କରେ।
ଆଚ୍ଛା ରୂପଶ୍ରୀ, ଆଇସ୍କ୍ରିମଟା ଖାଇଦିଅ, ପୁରା ତଳିଗଲାଣି।
ନା, ଏଇଟା ଶୀତ ଦିନ ନା ଅଛି।
ଖାଇଦିଅ, ଆଇସ୍କ୍ରିମ୍ ଖାଇବାର ଟିକେ ମଜା ନିଅ, ଭଲ ଲାଗିବ।
ମୋତେ ଆଇସ୍କ୍ରିମ୍ ବହୁତ ପସନ୍ଦ। ସମସ୍ତେ ଭାବୁଥିବେ ଡାଏଟ୍ କନସିୟସ୍ ହେବା କଥା, ଏମିତି କହିବି କେବେ କେବେ ଡାଏଟ୍ର ଟ୍ରାକ୍ରୁ ବାହାରେ ଯାଇକି ନିଜ ମନ ଶାନ୍ତି କରିବା ପାଇଁ ଆଇସ୍କ୍ରିମ୍, ଖାସ କରି ମିଶ୍ରି ପାଣି ପିଇବା କଥା।
ଆଚ୍ଛା ରୂପଶ୍ରୀ, କିଛି ଗୀତ ହେଇଯାଉ। ମୁଁ ଶୁଣିଛି ଆପଣ କ'ଣ ଗୁଣୁଗୁଣୁ ହେଇ ପୁରା ଗୀତ ଗାଆନ୍ତି।
ସରି, ଆପଣ ଡାଇଲଗ୍ କଥା କହିଲେ ଡାଇଲଗ୍ କହିଦେଲି, ବାକି ଗୀତରେ ମୁଁ ବହୁତ ଖରାପ।
ଓଡ଼ିଆ ଗୀତ ହଉ ବା ହିନ୍ଦୀ ଗୀତ ହଉ। ଚଳିବ, କିଛି ନାହିଁ।
ଗୀତରେ ବହୁତ ଖରାପ।
ମୁଁ ଏପଟେ ମ୍ୟୁଜିକ୍ ପକେଇଦେବି, ତାବଲା ବଜେଇଦେବି, ଏଇଠି ଅଛି ଟେବୁଲ୍ ଅଛି, ମୁଁ ବାଜା ବଜେଇଦେବି।
କେଉଁ ଗୀତ ଗାଇବି ମୁଁ? ଆକ୍ଚୁଆଲି ହଠାତ୍ ମାଇଣ୍ଡକୁ ଆସୁନି।
ଯେକୌଣସି ଗୀତ। ହୃଦୟର ଏଇ
ଶୂନ୍ୟତାକୁ ଆଜି ପଚାରି ମୁଁ ଦେଖେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କୁହେ ତୁମେ ତୁମେ ତୁମେ।
Thank you so much Rupashree, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ଆକ୍ଟିଂର ଯାତ୍ରାରେ ଆପଣ ଆଗକୁ ଆଗକୁ ପୁରା ମାଡ଼ି ଚାଲନ୍ତୁ ଏବଂ ମଉସା ମାଉସୀଙ୍କର ସବୁ ସ୍ୱପ୍ନକୁ ସାକାର କରି ଚାଲନ୍ତୁ।
Thank you so much. ମୋତେ ବହୁତ ବଢ଼ିଆ ଲାଗେ ଆପଣ ଯେଉଁ ଏଣ୍ଡିଙ୍ଗଟା କରନ୍ତି, ମଉସା ମାଉସୀଙ୍କ ସ୍ୱପ୍ନ ସାକାର କରନ୍ତୁ।
Thank you.
Actually ଏଇ ଲାଇନ୍ଟା ସମସ୍ତଙ୍କୁ ଆଡ଼୍ କରିବା କଥା, କାରଣ ଆମେମାନେ ଯେଉଁଟା ଆଜି ପହଞ୍ଚିବା ଆମ ବାପା ମାଆଙ୍କ ପାଇଁ। Thank you.
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।